ଦେଖନ୍ତୁ ସୌମ୍ୟା, ମୁଁ ନିଶ୍ଚିତ କହିବାକୁ ଚାହିଁବି ଯୋଉ ଏକ୍ଜିଟ୍ ପୋଲ ଅନୁସାରେ ବର୍ତ୍ତମାନ ଭଦ୍ରକ ମଧ୍ୟ ବାଦ ପଡିନାହିଁ। ଏକ୍ଜିଟ୍ ପୋଲ ଅନୁସାରେ ନିଶ୍ଚିତ ଭାବରେ ସାଧାରଣ ଜନତାଙ୍କ ଯୋଉ ମୁଡ ରହିଛି, ତ ମୋଦି ହାୱା, ଯୋଉ ମୋଦି ମ୍ୟାଜିକ ନିଶ୍ଚିତ ଏଠାରେ ମଧ୍ୟ କାମ ଦେଖିଛି। ଯେହେତୁ ଗତଥର ପୂର୍ବଥର ମଞ୍ଜୁଲତା ମଣ୍ଡଳ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଥିଲେ, ପ୍ରଥମ ଥର ମହିଳା ପ୍ରାର୍ଥୀ, ସେ 28,000ରୁ ଉର୍ଦ୍ଧ୍ୱ ଭୋଟରେ ଅର୍ଜୁନ ସେଠୀଙ୍କ ପୁଅ ଯିଏ ଅଭିମନ୍ୟୁ ସେଠୀଙ୍କୁ ପରାସ୍ତ କରିଥିଲେ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯିଏ ହେଇଥିଲେ। କିନ୍ତୁ ବର୍ତ୍ତମାନ 2024 ଆଜିକାର ନିର୍ବାଚନରେ ଯେହେତୁ ସେ ପୁଣି ଥରେ ପ୍ରାର୍ଥୀ ହେଇଛନ୍ତି, ଜଣେ ଯୁବ ଚେହେରା ଅଛନ୍ତି, ଜଣେ ମହିଳା ପ୍ରାର୍ଥୀ ବିଜୁ ଜନତା ଦଳ ପୁଣି ତାଙ୍କୁ ଦେଇଛି ମଞ୍ଜୁଲତା ମଣ୍ଡଳକୁ। କିନ୍ତୁ ଅନ୍ୟ ପକ୍ଷରେ ଯାହା ଜନତାଙ୍କ ମୁଡ, ସାଧାରଣ ଦଳଗତ ନିର୍ବିଶେଷରେ ଲୋକମାନଙ୍କର ମୁଡ ନିଶ୍ଚିତ ଭାବରେ ପରିବର୍ତ୍ତନ ହେଇଛି, ଯାହା ଦେଖିବାର ମିଳୁଛି ସାରା ନିର୍ବାଚନ ମଣ୍ଡଳୀରେ। ନିଶ୍ଚିତ ଏଥର ପରିବର୍ତ୍ତନ ହବ। ଭାରତୀୟ ଜନତା ପାର୍ଟିର ଯୋଉ ପ୍ରାର୍ଥୀ ଅଛନ୍ତି, ଯୁବ ପ୍ରାର୍ଥୀ ଯେ ଅଭିମନ୍ୟୁ ସେଠୀ, ତାଙ୍କୁ ଲକ୍ଷାଧିକ ଭୋଟରେ ବିଜୟ କରିବା ପାଇଁ ଏଥର ନିଶ୍ଚିତ ଏକ ରକମ ନିଶ୍ଚିତ କରାଯାଇଛି ବୋଲି। ଏବଂ ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି, ବିଶେଷ କରିକି ଯୋଉ 18ରୁ 25 ବର୍ଷ ଯୁବ ଗୋଷ୍ଠୀ ମାନେ ଅଛନ୍ତି ଭଦ୍ରକରେ, ସେ ଯୁବ ଗୋଷ୍ଠୀ କଲେଜରେ ଯୋଉ ନୂଆ ନୂଆ ଭୋଟର ହେଇଛନ୍ତି, ସେ ଛାତ୍ର ହୁଅନ୍ତୁ କି ଛାତ୍ରୀ ହୁଅନ୍ତୁ, ସେମାନେ ଏକ ରକମ ନିଶ୍ଚିତ କରିଦେଇଛନ୍ତି ଯେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ମାନଙ୍କୁ ଆମେ ଭୋଟ ଦେବୁ ଏବଂ ମୋଦିଙ୍କ ଦେଶ ପାଇଁ ଯିଏ, ଦେଶ ମାତୃକା ପାଇଁ ଯିଏ, ଶକ୍ତି ପାଇଁ ଯିଏ ଲଢେଇ କରୁଛି ମୋଦି, ଯିଏ ନରେନ୍ଦ୍ର ମୋଦିଙ୍କ ପାଇଁ ଆମେ ନିଶ୍ଚିତ ତାଙ୍କ ହାତ ମୁଠା ଟାଣ କରିବା। ଏମଏଲଏ ପ୍ରତି ସେମାନେ ଦୃଷ୍ଟି ଦଉନାହାନ୍ତି, କିନ୍ତୁ ନିଶ୍ଚିତ ଭାବରେ ଦେଖିବାକୁ ପାଉଛୁ ଯେ ଭାରତୀୟ ଜନତା ପାର୍ଟିର ଯୋଉ ପ୍ରାର୍ଥୀ ଠିଆ ହେଇଛି ତାଙ୍କ ଉପରେ ଗୁରୁତ୍ୱ ଦଉଛନ୍ତି ଆଉ ନିଶ୍ଚିତ ଭାବରେ ପ୍ରଭାବ ପଡିବ ୟାର। ଗତ ନିର୍ବାଚନ ଯୋଉ ଗଲା, ଆସନ୍ତାକାଲି ତା ନିର୍ବାଚନ ଫଳାଫଳ ବାହାରିବ। ନିଶ୍ଚିତ ଭାବରେ ଆମେ ଜାଣିବାକୁ ପାଉଛୁ ଯେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଭିମନ୍ୟୁ ସେଠୀ
ଜାଣିବା ପାଇଁ ଚାହିଁବୁ ଶଶିଭୂଷଣ, ଏ ଯୋଉ ଟକ୍କର କଥା ଆପଣ ଆଲୋଚନା କରୁଛନ୍ତି, ଟକ୍କର କେତେ କଡ଼ାକଡ଼ି ହେବ? ଯୋଉ ମାର୍ଜିନ କଥା ହଉଛେ, ସେ ମାର୍ଜିନ କେତେ ଆସିପାରେ?
ଟକ୍କର ନିଶ୍ଚିତ ଜୋରଦାର ହବ। ବିଜୁ ଜନତା ଦଳ ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳ ଏବଂ ଭାରତୀୟ ଜନତା ପାର୍ଟି ଯିଏ ପ୍ରାର୍ଥୀ ଅଛନ୍ତି ଅଭିମନ୍ୟୁ ସେଠୀଙ୍କ ସହିତ କଡା ଟକ୍କର ହବ। କିନ୍ତୁ ଏଥର ଯାହା ମାହୋଲ, ମୋଦି ମ୍ୟାଜିକ ଯାହା ଜଣା ପଡୁଛି, ଅଭିମନ୍ୟୁ ସେଠୀ ଯୋଉ 28,000 ଭୋଟରେ ହାରିଥିଲେ, ଏଥର ସିଏ ଲକ୍ଷାଧିକ ଭୋଟରେ ଜିତିବେ ବୋଲି ମାନେ ଯାହା ଆକଳନ କରାଯାଉଛି। ନିଶ୍ଚିତ ଭାବରେ ଏହା କେତେ ଦୂର ଠିକ, ଆସନ୍ତାକାଲି ପ୍ରଭାବ ତାର ଜଣା ପଡିବ ବୋଲି ସୂଚନା ମିଳୁଛି।
ନିହାତି ଭାବରେ ଶଶିଭୂଷଣ, ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ଏହାର ଭିତରେ ଜନତା ଜନାର୍ଦ୍ଦନଙ୍କ ଭିତରେ ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଛି, ଏଥରକ ଭଦ୍ରକରେ ବିଜେପି ବାଜିମାତ କରିପାରେ, କିନ୍ତୁ ଇଏ ନିଷ୍ପତ୍ତି ଜନତା ନେଇସାରିଛନ୍ତି। ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇସାରିଛି। ଆସନ୍ତାକାଲି ରେଜଲ୍ଟର ଦିନ, ରେଜଲ୍ଟ କ'ଣ ଆସୁଛି ତାପରେ ସମସ୍ତଙ୍କ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଶଶିଭୂଷଣ ସ୍ୱାମୀ ଆମର ପ୍ରତିନିଧି ଆମ ସହିତ ଲଗାତାର ଭାବରେ ଆଲୋଚନା କରୁଥିଲେ କ'ଣ ରହିଛି ଜନତାଙ୍କର ମୁଡ୍ ଯେତେବେଳେ ନେତାଙ୍କର ଭାଗ୍ୟ ଇଭିଏମ୍ ଭିତରେ ସିଲ୍ ହୋଇସାରିଛି ଏବଂ ନନଷ୍ଟପ୍ କଭରେଜ କନକ ନ୍ୟୁଜ୍ ମାଧ୍ୟମରେ ଆମେ ଆପଣଙ୍କ ସାମ୍ନା ରଖୁଛୁ।